ଆରେ ଯା ହଉ, ପ୍ରଭୁ ଆଜି ଏତେ ଦିନିକେ ଆମ ଡାକ ଶୁଣିଛନ୍ତି। ମୋ ସୁନାର ଫସଲ ଏବେ ହସି ଉଠିବ। ଯାଉଛି।
ଆଜ୍ଞା ସାର୍, ମୁଁ ଏ ପାଖାପାଖି ଅଛି। ଟିକେ ବର୍ଷା ଛାଡୁ, ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚୁଛି।
ଆରେ, ଏଇ ବାବୁ ଶୁଣ କିଏ? ଆରେ ବାବୁ, ଆପଣ କିଏ?
ନାଇଁ ଆଜ୍ଞା, ଟିକେ ବର୍ଷା ହେଲା ତ ଆସି ଠିଆ ହେଇଛି।
ହଁ, ହଉ।
ଯାହା କୁହ ଭାଇ, ଏ ଖରା ଦିନେ ବୋଧେ ଚଳି ହେଇଯିବ, ଏ ବର୍ଷା ଦିନଟା ବେକାର ଦିନ। ଏ ବର୍ଷା ନହେଲେ ହୁଅନ୍ତାନି?
ବାବୁ, ମୁଁ ସାଧାରଣ ଚାଷୀଟି, ହେଲେ ମୁଁ ଏତିକି ଜାଣିଛି, ଏ ଖରା, ବର୍ଷା, ଶୀତ ହଉଛି ଆମ ପ୍ରକୃତିର ନିୟମ। ଆମେ ତାକୁ ନେଇ ଚଳିବା ଦରକାର।
ରଖ ତମ ନିୟମ। ଗୋଟେ ଦିନର ମୂଲ୍ୟ ତମେ ଜାଣିଛ? ଏ ବର୍ଷା ପାଇଁ ମୋର କେତେ ଟଙ୍କା ଲସ୍ ହେଲା ତମେ ଜାଣିଛ? ତମେ ଚାଷୀ ମୂଲିଆ ଲୋକ, ତମେ ସବୁ ବୁଝିପାରିବନି ନିୟମ।
ହଁ ବାବୁ, ଆମେ ଚାଷୀ ମୂଲିଆ ଲୋକ, ଆପଣଙ୍କର ଗୋଟେ ଦିନର ମୂଲ୍ୟ ବୁଝିପାରିବୁନି ସତ, ହେଲେ ଆଜି ଆପଣ ଯୋଉ ବର୍ଷାକୁ ନିନ୍ଦୁଛନ୍ତି, ଆମ ଭଳି ଚାଷୀ ଭାଇମାନେ ଏ ବର୍ଷା ଟିକେକୁ କେତେ ଆଶ୍ରା କରି ରହିଥାଉ, କେମିତି ଟିକେ ଆମ ସୁନାର ଫସଲ ହସି ଉଠିବ। ହେଲେ ଆପଣ ଜଣେ ଶିକ୍ଷିତ ହୋଇ ଭୁଲି ଯାଉଛନ୍ତି ଯେ ଆପଣ ଯୋଉ ଦାନା ମୁଠେ ପାଉଛନ୍ତି, ତାର କାରଣ ଏ ପ୍ରକୃତି ଆଉ ଏ ଚାଷୀମାନଙ୍କ ପାଇଁ।